ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତମ। ତ ପିଲାମାନେ, ମୁଁ ଏ ଭିତରୁ ଦୁଇ ତିନିଟା ପ୍ରଶ୍ନ ପଚାରିବି, ତାର ଉତ୍ତର କମେଣ୍ଟ ବକ୍ସରେ ଲେଖିବ ଆଉ ଫ୍ରି ଅନଲାଇନ୍ ଟେଷ୍ଟ ତୁମେମାନେ ଦେଇପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ତୁମେ ଫ୍ରି ଅନଲାଇନ୍ ଟେଷ୍ଟ ଦେଇପାରିବ। ହେଲା, ତ ଆରମ୍ଭ କରିବା। ମିଥିଳା କଟକୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖି ଦଶରଥ କାହା ସହିତ ବିଚାର ଆଲୋଚନା କଲେ? ସଠିକ୍ ଉତ୍ତର ବଶିଷ୍ଠ ସହିତ। ରାମସୀତା ତା ପରଦିନ ଯିବା ବାଟରେ କେଉଁଠାରେ ବିଶ୍ରାମ ନେଇଥିଲେ? ବିପୁଳ ବନରେ ବିଶ୍ରାମ ନେଇଥିଲେ। ସରହସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥିଲେ? ଧବଳ। ତଡ଼କି ସରହସୁନ୍ଦରୀ କେଉଁଠାରେ ଶୋଭା ପାଉଥାଏ? କର୍ଣ୍ଣରେ। ବିରହ କାହା ସହିତ ତୁଳନୀୟ? କୋଟି ନାଗର ଘାତ ସହିତ ତୁଳନୀୟ। ନାରୀମରା ନୀତିକି କିଏ ଦୀକ୍ଷା କରିଛନ୍ତି? କନ୍ଦର୍ପ, କୃଷ୍ଣ, ରାମ, ଚନ୍ଦ୍ରସେନା। ସଠିକ୍ ଉତ୍ତର କୃଷ୍ଣ। କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ପଶୁମାନେ, ପକ୍ଷୀମାନେ, କୀଟମାନେ, ପତଙ୍ଗମାନେ। ଏହାର ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପୁଷ୍କରିଣୀରେ ସ୍ନାନ କଲେ, ସମୁଦ୍ରରେ ବୁଡ଼ିଗଲେ, ନଈରେ ପହଁରିଲେ, ପ୍ରିୟଜନକୁ ଦେଖିଲେ। ତ ଆମର ସଠିକ୍ ଉତ୍ତର ହେବ ପ୍ରିୟଜନକୁ ଦେଖିଲେ। ହେଲା। ଦୁଷ୍ବତୀ କ'ଣ? ଏକ ନଦୀର ନାମ, ଏକ ପାହାଡ଼ର ନାମ, ଏକ ପ୍ରଦେଶର ନାମ, ଏକ ସହରର ନାମ। ଦୃଶ୍ବତୀ କ'ଣ? ଏକ ନଦୀର ନାମ, ଏକ ପାହାଡ଼ର ନାମ, ପ୍ରଦେଶର ନାମ ନା ସହରର ନାମ? ସଠିକ୍ ଉତ୍ତର ଲେଖି ଫ୍ରି ଅନଲାଇନ୍ ଟେଷ୍ଟ ଦିଅନ୍ତୁ। ହେଲା। ମହାମାନବର ପଥ କିପରି ଥିଲା? ପୁଷ୍ପମୟ, କଣ୍ଟକମୟ, ଲବଣୀମୟ ଏବଂ ଶଲ୍ୟମୟ। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା କଣ୍ଟକମୟ। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ମଧୁକରମାନେ, ଦର୍ଶକମାନେ, ଭାବୁକମାନେ, ଗ୍ରହ ନକ୍ଷତ୍ରମାନେ। ତ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ମଧୁକରମାନେ। ପଦ୍ମ ଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? ତ ଆମର ସଠିକ୍ ଉତ୍ତର କ'ଣ ହେବ ନା କବିଙ୍କ ନେତ୍ର। କବିଙ୍କ ନେତ୍ର। କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ? ବାଗ୍ଦେବୀ, ଭଗବାନ ବିଷ୍ଣୁ, ମହାଲକ୍ଷ୍ମୀ, ମହେଶ୍ୱର। ତ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ବାଗ୍ଦେବୀ। କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟଗୀତିକା ପ୍ରକାଶ ପାଇଥିଲା? ସରସ୍ୱତୀ। ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଫରାସୀ ବିପ୍ଳବ। ତଥାପି ଏହି ଏକବିଂଶ ଶତାବ୍ଦୀର ମଧ୍ୟ ପୃଥିବୀରେ କିଏ ରହିଛନ୍ତି? ରାଜାମାନେ ରହିଛନ୍ତି। ଜୈବିକ ବିବର୍ତ୍ତନର ଗୋଟିଏ ସ୍ତରରେ କାହାର ଉଦୟ ହେଇଛି? ସଠିକ୍ ଉତ୍ତର ଚେତନାର ଉଦୟ ହେଇଛି। ଆଧୁନିକ ଟେକ୍ନୋଲୋଜି ମଣିଷର କ'ଣ ପାଇଁ ଦାୟୀ? ସବୁ ଦୁର୍ଦ୍ଦଶା ପାଇଁ ଦାୟୀ। ଯିଏ ଦିନେ ମାସକୁ 5000 ପାଉଥିଲେ, ଆଜି ସେ କ'ଣ ବି ନୁହନ୍ତି, ଦି କଡ଼ାର। ପେନ୍ସନ୍ ଦେବାର କେତେ ଦିନ ପରେ ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିଲେ? 10 ଦିନ, 3 ଦିନ, 5 ଦିନ, 8 ଦିନ। ସଠିକ୍ ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। କେଉଁ ଅବିଭକ୍ତ ଜିଲ୍ଲା କବିଙ୍କ କୂଳରେ ଧରି ଧନ୍ୟ ହୋଇଥିଲା? ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟ। ତ ସଠିକ୍ ଉତ୍ତରଟି ଆମର ହେବ ସମ୍ବଲପୁର। ସଭାପତି କେଉଁଥିରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଗଲେ? ଷ୍ଟ୍ରେଚରରେ। ଗଳ୍ପ ନାୟିକା ସ୍ୱାମୀ ମିସେସ୍ ଚୌଧୁରୀ କେତୋଟି ସନ୍ତାନର ପିତା ଥିଲେ? ତିନୋଟି ସନ୍ତାନର ପିତା ଥିଲେ। ମିସ୍ ଲୁନା କେଉଁ ଭାଷାକୁ ଭୁଲି ନାହାନ୍ତି? ଗଳ୍ପ ନାୟିକା ସ୍ୱାମୀ ମିସେସ୍ ଚୌଧୁରୀ କେତୋଟି ସନ୍ତାନ ପିତା ଥିଲେ? ପାଞ୍ଚଟି ଥିଲେ, ତିନୋଟି ନାହିଁ। ହଁ, ତିନୋଟି ହେବନି, ପାଞ୍ଚଟିର ଥିଲେ। ମିସ୍ ଲୁନା କେଉଁ ଭାଷାକୁ ଭୁଲି ନାହାନ୍ତି? ଓଡ଼ିଆ ଭାଷାକୁ ଭୁଲି ନାହାନ୍ତି।
ସନ୍ଧି ବିଚ୍ଛେଦ କର। ମାତ୍ରାଳୟ, ମାତ୍ରାଳୟ, ମାତୃଯୁକ୍ତ ଆଳୟ ମାତ୍ରାଳୟ, ମାତୃଯୁକ୍ତ ଆଳୟ ମାତ୍ରାଳୟ। ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ ହେଉଛନ୍ତି ପରଶୁରାମ। ରେଣୁକାନନ୍ଦନ ହେଉଛନ୍ତି ପରଶୁରାମ। ପରଶୁରାମଙ୍କ କୋଠରକୁ କବି କାହା ସହିତ ତୁଳନା କରିଛନ୍ତି? କାଲଦଣ୍ଡ ପ୍ରାୟ। ବି ସଠିକ ଉତ୍ତର। ଦେଉଳ ମଣ୍ଡପରେ ସରହ ସୁନ୍ଦରୀ କ'ଣ ଥିଲା? ବାସସ୍ଥାନ। ବାସସ୍ଥାନ ଥିଲା। ଗୋବିନ୍ଦଙ୍କର କ'ଣ ସାଜି ସରହ ସୁନ୍ଦରୀ ଗୋପପୁରରେ ରହିଥିଲା? ସେବକାରୀ, ମଧ୍ୟସ୍ଥି, ରାନ୍ଧୁଣୀ, ବେଶକାରୀ। ମଧ୍ୟସ୍ଥ ହେଲା। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ବିଧୁର। ସଠିକ ଉତ୍ତର ହେବ ଆମର ଡି, ବିଧୁର। ରାଧା ଦୂତୀଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ କହିଛନ୍ତି? ପ୍ରେମ ଛଡ଼ା ମନ୍ତ୍ର। କ'ଣ ନଥିଲେ ଜୀବନ ବୃଥା ହୁଏ? ଧର୍ମ, ଧନ, ଯୌବନ, ଅହଙ୍କାର। ତ ଆମର ସଠିକ ଉତ୍ତର କ'ଣ ହେବ ନା ଧର୍ମ। ଧର୍ମ ନଥିଲେ ଜୀବନ ବୃଥା ହୋଇଯାଏ। ନିର୍ବାସିତ ବ୍ୟକ୍ତିଟିଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ସନ୍ତାନ ପ୍ରାପ୍ତି, ରାଜ୍ୟ ପ୍ରାପ୍ତି, ଭୂମି ପ୍ରାପ୍ତି, କନ୍ୟା ପ୍ରାପ୍ତି। ରାଜ୍ୟ ପ୍ରାପ୍ତି। ସଠିକ ଉତ୍ତର ହେବ ଆମର ରାଜ୍ୟ ପ୍ରାପ୍ତି। ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ମହାତ୍ମା ଗାନ୍ଧୀ, ବୁଦ୍ଧଦେବ, ନିମାଇ, କପିଲାବସ୍ତୁର ରାଜା। ତ ଆମର ସଠିକ ଉତ୍ତର ହେବା ମହାତ୍ମା ଗାନ୍ଧୀ। ଦୀନବନ୍ଧୁ ବୋଲି ମହାତ୍ମା ଗାନ୍ଧୀକୁ ସମ୍ବୋଧନ କରାଯାଇଛି, କାରଣ ସେ ସମସ୍ତ ଦୁଃଖୀ ଦୀନ ଲୋକମାନଙ୍କର କୁ ସାହାଯ୍ୟ କରୁଥିଲେ। ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କେଉଁଠୁ ଧାରଣ କରିଥିଲେ? ବକ୍ଷରେ, କଣ୍ଠରେ, ଶିରରେ, ପାଦରେ। ତ ସଠିକ ଉତ୍ତର ହେବ ବକ୍ଷରେ। ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପୁଣ୍ୟ ଅମୃତ। କମଳ ପ୍ରତି କେଉଁ ଧରଣର କବିତା? ସନେଟ, ସମ୍ବୋଧନ ଗୀତି, ଶୋକ ଗୀତିକା, ଗାଥା କବିତା। ସମ୍ବୋଧନ ଗୀତି ହେଉଛି ଆମର କମଳ ପ୍ରତି କବିତା। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ତିନି ଶ୍ରେଣୀରେ। ଜାତୀୟତାବାଦର ବହୁମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଗୋଲିଆ ପାଣି। ସଠିକ ଉତ୍ତର ହେବା ଗୋଲିଆ ପାଣି। ପ୍ରାଚୀନ ଭାରତରେ କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକ ମୂଳମନ୍ତ୍ର ଥିଲା? ନୈତିକ କ୍ଷେତ୍ରରେ ମୂଳମନ୍ତ୍ର ଥିଲା। ବ୍ରହ୍ମାଣ୍ଡ ଭିତ୍ତି ଓ ସାରସତ୍ତା କ'ଣ ବୋଲି ପ୍ରାବନ୍ଧିକ ମତ ଦେଇଛନ୍ତି? ଈଶ୍ୱର, ଚେତନା, ମୂଳାବସ୍ଥା, ଯାତନା। ସଠିକ ଉତ୍ତର ହେବ ଚେତନା। ପୂର୍ବେ କିଏ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା? ପଦାର୍ଥ, ଶକ୍ତି, ବିଜ୍ଞାନ, ଜଗତ। ସଠିକ ଉତ୍ତର ଏ, ପଦାର୍ଥ। ପକ୍ଷାଘାତ ରୋଗ କାହାକୁ ହୋଇଥାଏ? କାହାକୁ ହୋଇଥିଲା? ଦୁର୍ଯ୍ୟୋଧନକୁ ପକ୍ଷାଘାତ ରୋଗ ହୋଇଥିଲା। ପରିବାରର ଅନ୍ୟମାନଙ୍କ ସହିତ ତାଙ୍କର କେଉଁ ସଂଯୋଗ ଆଦୌ ନଥିଲା? ଦୈହିକ ସଂଯୋଗ, ମାନସିକ ସଂଯୋଗ, ବନ୍ଧୁତ୍ୱପୂର୍ଣ୍ଣ ସଂଯୋଗ, ଘୃଣ୍ୟ ଭାବର ସଂଯୋଗ। ସଠିକ ଉତ୍ତରଟି ହେବା ମାନସିକ ସଂଯୋଗ। କବି ଗଙ୍ଗାଧରଙ୍କ ପ୍ରଣୟବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ଅଫିମ ପରି। ସଠିକ ଉତ୍ତର ଅଫିମ ପରି। ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ସଠିକ ଉତ୍ତର ହେବ ଆମର ଘଣ୍ଟା କଣ୍ଟା ପରି ମେହେର ଜୟନ୍ତୀ ପ୍ରତିବର୍ଷ ଥରେ ଲେଖାଏଁ ଆସେ। ବେଶ କିଛି ଦିନ ଅଭିନୟ କରିବା ପରେ ମୋର ଏକ ବିଶିଷ୍ଟ ଧରଣର କ'ଣ ଆସିଯିବା ସ୍ୱାଭାବିକ? ସଠିକ ଉତ୍ତର କ୍ଳାନ୍ତି ଆସିଯିବା ସ୍ୱାଭାବିକ। କଲିକତାରେ ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ମିସ୍ ଲୁନା, ଅର୍ଚ୍ଚନା, ଗଳ୍ପ ନାୟିକା ମିସେସ୍ ଚୌଧୁରୀ। ସଠିକ ଉତ୍ତର ଅର୍ଚ୍ଚନା। ସନ୍ଧି ବିଚ୍ଛେଦ କର। ଯଦ୍ୟପି, ଯଦିଯୁକ୍ତ ଅପି, ଯଦ୍ୟଯୁକ୍ତ ଅପି, ଯଦ୍ୟଯୁକ୍ତ ପି ନା ଯଦିଯୁକ୍ତ ଇପି। ତ ସଠିକ ଉତ୍ତର ଆମର ହେବା ଯଦିଯୁକ୍ତ ଅପି, ଯଦ୍ୟପି। ତ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା ପାଇଁ କହିଛି, କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଫ୍ରି ଅନଲାଇନ୍ ଟେଷ୍ଟ ଡେସ୍କ୍ରିପସନ୍ରେ ଅଛି, ଲିଙ୍କକୁ ଯାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଫ୍ରି ଅନଲାଇନ୍ ଟେଷ୍ଟ ଦିଅନ୍ତୁ। ଧନ୍ୟବାଦ। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।